ଧମାଧମ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ୍। ପଶ୍ଚିମ ରାଷ୍ଟ୍ରଙ୍କ ପ୍ରସ୍ତାବ ଇସ୍ରାଏଲର ପ୍ରତ୍ୟାଖ୍ୟାନ। ଇସ୍ରାଏଲର ଭୟଙ୍କର ଆକ୍ରମଣ, ଆତଙ୍କୀକୁ ନିପାତ କରିବାକୁ ପ୍ରବଳ ମାତ୍ରାରେ କରୁଛି କ୍ଷେପଣାସ୍ତ୍ର ମାଡ଼। ଲେବାନନରେ ଇରାନ ସମର୍ଥିତ ଆତଙ୍କୀ ସଂଗଠନ ହିଜବୁଲାକୁ ମୂଳପୋଛ କରିବା ପାଇଁ ଇସ୍ରାଏଲ୍ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଛି। ଗତକାଲି ଗୋଟିଏ ଦିନରେ କେବଳ ବେରୁତରେ 20ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିବା ସହିତ ଉତ୍ତରରେ ଥିବା ପାଲେଷ୍ଟାଇନ୍ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ୍ ଭୟଙ୍କର ଆକ୍ରମଣ କରିଛି। ଶରଣାର୍ଥୀ ଶିବିରଗୁଡ଼ିକରେ ଆତଙ୍କବାଦୀଙ୍କୁ ଠାବ କରାଯିବା ମାତ୍ରେ ଇସ୍ରାଏଲ୍ ତତ୍କ୍ଷଣାତ୍ ଆକ୍ରମଣ କରୁଥିବାରୁ ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ହେଉଛି। ସେପଟେ ତୁରନ୍ତ ଲେବାନନ୍ ଓ ଗାଜାରେ ଯୁଦ୍ଧବିରତି ପାଇଁ ଅନେକ ପଶ୍ଚିମ ରାଷ୍ଟ୍ରଙ୍କ ପ୍ରସ୍ତାବକୁ ଇସ୍ରାଏଲ୍ ପ୍ରତ୍ୟାଖ୍ୟାନ କରିଦେଇଛି। ହେଜବୁଲାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ପାରୁନି ଇରାନ, ନିଜ ଗଚ୍ଛିତ ଅସ୍ତ୍ରଶସ୍ତ୍ରରେ ପ୍ରତି ଆକ୍ରମଣ କରୁଛି ହିଜବୁଲା। ହେଜବୁଲାକୁ ଘେରିଯାଇ ଆକ୍ରମଣ କରୁଛି ଇସ୍ରାଏଲ୍। ଏବେ ସ୍ଥିତି ଏମିତି, ଇରାନ ବି ହେଜବୁଲାକୁ କୌଣସି ପ୍ରକାର ସହାୟତା କରିପାରୁନି, କାରଣ ହିଜବୁଲାକୁ ଅସ୍ତ୍ରଶସ୍ତ୍ର ପଠାଇବାର ସବୁ ପ୍ଲାନ୍କୁ ପଣ୍ଡ କରିଦେଇଛି ଇସ୍ରାଏଲ୍। ତେଣୁ ନିଜ ପାଖରେ ପୂର୍ବରୁ ଯେଉଁ ଅସ୍ତ୍ର ଥିଲା, ସେତିକିରେ ହିଁ ପ୍ରତି ଆକ୍ରମଣ କରୁଛି ହିଜବୁଲା। ସେପଟେ ଇସ୍ରାଏଲର ବିଭିନ୍ନ ପ୍ରତିଷ୍ଠାନ ଉପରେ ପ୍ରାୟ 200 କ୍ଷେପଣାସ୍ତ୍ର ମାଡ଼ କରିଥିବା ଇସ୍ରାଏଲ୍ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ବଢ଼ିବା ଲାଗିଛି। ଗତ ରାତିରେ ବେରୁତରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଲାଲ ଓ ଧଳା ରଙ୍ଗର ଚମକ ସୃଷ୍ଟି କରିଥିବା ବିସ୍ଫୋରଣ ଆତଙ୍କ ଖେଳାଇ ଦେଇଥିଲା। 440 ଆତଙ୍କୀକୁ ନିପାତ କଲାଣି ଇସ୍ରାଏଲ୍, ନିପାତଙ୍କ ମଧ୍ୟରେ 30 ହିଜବୁଲ୍ଲା କମାଣ୍ଡର। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ୍ କରୁଥିବା ଆକ୍ରମଣରେ ଥରହର ଇରାନ। ଦକ୍ଷିଣ ଲେବାନନ୍ ଭିତରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ପରଠାରୁ ପ୍ରାୟ 440ରୁ ଅଧିକ ହିଜବୁଲ୍ଲା ଆତଙ୍କୀକୁ ନିପାତ କରିଛନ୍ତି ଇସ୍ରାଏଲ୍ ସୈନ୍ୟ। ସେନା ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହାଗିରି କହିଛନ୍ତି, ସ୍ଥଳ ସଂଘର୍ଷ ଆରମ୍ଭରୁ ସେନା ପ୍ରାୟ 440 ଜଣ ଆତଙ୍କକୁ ନିପାତ କରିଛି। ମୃତକଙ୍କ ମଧ୍ୟରେ ହିଜବୁଲାର ପ୍ରାୟ 30 କମାଣ୍ଡର ବି ଅଛନ୍ତି। ଏହି ଆକ୍ରମଣ ମଧ୍ୟରେ ଇସ୍ରାଏଲ୍ ସେନା ବେରୁତରେ ଦକ୍ଷିଣାଞ୍ଚଳ ବାସିନ୍ଦାଙ୍କୁ ସ୍ଥାନାନ୍ତର ହେବାକୁ ପୁଣି ଥରେ ଆହ୍ୱାନ ଦେଇଛି। ଯେହେତୁ ସେହି ଅଞ୍ଚଳ ହିଜବୁଲାର ଗଡ଼, ତେଣୁ ପ୍ରଚଣ୍ଡ ଆକ୍ରମଣ ହେବ। ଏପଟେ ଅକ୍ଟୋବର 7ରେ ହମାସ ଆକ୍ରମଣର ବାର୍ଷିକ ଅବସରରେ ଇସ୍ରାଏଲ୍ ହାଇ ଆଲର୍ଟରେ। ଠିକ୍ ବର୍ଷକ ତଳେ ହମାସର ଏହି ବର୍ବର ଆକ୍ରମଣରେ ଅତି କମ୍ରେ 1200 ଇସ୍ରାଏଲ୍ ନାଗରିକ ପ୍ରାଣ ହରାଇଥିଲେ। ତେଣୁ ନିରୀହ ନାଗରିକଙ୍କ ମୃତ୍ୟୁର ବଦଲା ନିଆଯିବା ସହିତ ଆତଙ୍କୀକୁ ସମୂଳେ ନିପାତ କରାଯିବ ବୋଲି ଇସ୍ରାଏଲ୍ କହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।